କାନ୍ଦି କାନ୍ଦି ମା ଆଖିରୁ ଲୁହ ଶୁଖୁନି। ଯେଉଁ ମା ବିନା ପୁଅ ଝିଅଙ୍କ ଦିନ ଆରମ୍ଭ ହେଉନଥିଲା, ଏବେ ସେହି ମା ସାତ ପର। ଯିଏ ଛୁଆଙ୍କୁ ବଡ଼ କରିବାକୁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଇଛି, ଏବେ ତାକୁ ଆହା ପଦେ କରିବାକୁ କେହି ନାହାନ୍ତି। ଯିଏ ହାତ ଧରି ଘରକୁ ଆଣିଥିଲା, ସାମାନ୍ୟ ଘା ପାଇଁ ସେ ବି ହାତ ଛାଡ଼ି ଚାଲିଗଲା। ଏବେ ଏକାକୀ ଅବହେଳିତ ଓ ନିଷ୍ପେଷିତ ଭାବେ ଜୀବନ ବଞ୍ଚୁଛନ୍ତି। ସବୁ ଥାଇ ବି ଏକୁଟିଆ ହୋଇଯାଇଛନ୍ତି ସୁବର୍ଣ୍ଣପୁର ବୀର ମହାରାଜ ବ୍ଲକ କେଞ୍ଝିରିଆପାଲିର 50 ବର୍ଷର ସୀତା ମହାନନ୍ଦ। ଘା ପାଇଁ ଆଜି ଅଲୋଡ଼ା ହୋଇଯାଇଛନ୍ତି। ପ୍ରଥମେ ସାମାଜିକ ବାସନ୍ଦ ହେଲେ, ଗାଁ ଲୋକେ ପାଖ ମାଡ଼ୁନଥିବା ବେଳେ ଏବେ ସ୍ୱାମୀ ଛୁଆ ବି ଅନଉନାହାନ୍ତି।
ତୁଇ ହାଲ ହାଲ ଟପ୍ ଟପ୍ କରୁଛେ ବୋଇଲେ ତସୁ ଦେ, ଡିମରି କ୍ଷୀର ଦେ, ଆର୍ କାଣା ଦେ ବୋଲି ଯାବତ କରି କରିବା ମୋର୍ ଗୋଡ଼ ଏନ୍ତା କରିଛେ। ହସ୍ପିଟାଲ ଚକାବର ଯାଇଥିଲୁ ଦିନେ ଯେ ଚକାବର ବି ରହିଲୁ ଦିନେ, ଏ ଚକାବରିଆ ନାଇଁ ପାରା ବଇଲା ନା କାହିଁ ନାଇଁ ଗୋ ବା, ଖାଲି ସୋନପୁର ଯାଇଥିଲୁ। ଝିଅ ଯୁଡ଼େ ଆର୍ ଖୁଡ଼ ପୁଅଟେ ଯେ ହେ କାଦରେ ପଡ଼ିଛେ, ଯେ କାଦରେ ପଡ଼ିଛେ, ସେ ବୁରୁଗା ନାଇଁ ପଚରା, ସାଧକେ ପଚରାବ ନା। ଝିଅମାନେ ପଚରା ମୁଁ ବୋଲସନ୍ ଯେ ତାଙ୍କର ଘଇତା ମାନେ ମନ ନାଇଁ ଭଲ ବଇଲେ ପଚରାବେ।
2 ବର୍ଷ ତଳେ ସୀତାଙ୍କ ଗୋଡ଼ରେ ଏକ ଗୁଡ଼ି ପଶିଯାଇଥିଲା। ଏହାପରେ ସେ ଘା ହୋଇ ବଢ଼ିବାରେ ଲାଗିଲା। ଥରେ ପାଖ ଡାକ୍ତରଖାନାକୁ ଯାଇଥିଲେ, ହେଲେ କିଛି ଲାଭ ମିଳିଲା ନାହିଁ। ପରେ ସଚେତନତା ଅଭାବରୁ ସ୍ୱାମୀ ଧନସିଂ ମହାନନ୍ଦ ତାଙ୍କୁ ହସ୍ପିଟାଲ ନ ନେଇ ଘରୋଇ ଚିକିତ୍ସା କରିଥିଲେ। ଫଳରେ ରୋଗ ବଢ଼ିଯାଇଥିଲା। ପରିସ୍ଥିତି ଏପରି ହେଲା ଯେ ସୀତାଙ୍କୁ କୁଷ୍ଠ ରୋଗ ହୋଇଛି ଭାବି ଗାଁ ଲୋକେ ତାଙ୍କୁ ବାସନ୍ଦ କରିଦେଇଥିଲେ। ପରେ ପରେ ପୁଅ ବି ତା ପରିବାରକୁ ନେଇ ପଳାଇଥିଲା। ସ୍ୱାମୀ ବି ଜାତି ଓ ସମାଜର ବାସନ୍ଦ ଭୟରେ ସୀତାଙ୍କୁ ଛାଡ଼ି ଚାଲିଗଲେ। ଝିଅ ଓ ଜ୍ୱାଇଁମାନେ ବି ପାଖ ମାଡ଼ୁନାହାନ୍ତି। ଚିକିତ୍ସା ତ ଦୂରର କଥା, ଭୋକ ଉପାସରେ ପଡ଼ି ରହି ଆଖିରୁ ଲୁହ ଗଡ଼ାଉଛନ୍ତି ସୀତା। ସରକାରଙ୍କ ପକ୍ଷରୁ ତାଙ୍କୁ ନେଇ ଚିକିତ୍ସା କରାଇବାକୁ ଗାଁ ଲୋକେ ଦାବି କରିଛନ୍ତି।
ଆମର୍ ଗାଁ ସୀତା ମହାନନ୍ଦ, ସେ ତାର ତିନିଟା ପୁଅ ଝିଅ, ତାର ଗୋଟେ ପୁଅ ପଲେଇ ଯାଇଛେ, ଝିଅ ତିନି ଦୁଇଟା ନାହିଁ ପଚରାବାର୍ ବୋଇଲେ ସେ ଇହାଦେ ହେନ୍ତା ଅବସ୍ଥାରେ ପଡ଼ିଛେ। ତାର ସ୍ୱାମୀ ବି ସେ ଦୁଇ ଦିନ ପଲାଲାନ ଇନୁ, ସେ ବି ନାଇନ। ତାର ଘରେ ଖାଇବା ପିଇବା କିଏ ତାର ପାସ୍କେ ନାଇଁ ଆସବାର୍, ପଡ଼ା ଗାଁବାସୀ କିଏ ତାର ପାସ୍କେ ନାଇଁ ଆସବାର୍। ଇଟା ହେଟା ଯେନ୍ ଗୁଡ଼ ତାର ଘା ହେଇଯାଇଛେ, ସେଥିର୍ ଲାଗି ଆମେ ଇନେ ଗାଁରେ ଟିକେ ବାସନ କରସୁଁ, କିଏ ଆମେ ତାର ପାସ୍କେ ନାଇଁ ଯିବାର୍ ବି କି ପଡ଼ା ବାଲେ ତାର ପାସ୍କେ ନାଇଁ ଆସନ୍। ସେଥିର୍ଲାଗି ତାହାକେ ନେଇକିରି କିଛି ସହଯୋଗ ମିଲତା ବୋଲେ କେଣେ କେନେ ଆଶ୍ରମରେ କେନେ ରଖିଲେ ସେଟା ସୁବିଧା ହେତା। ସେଥିରେ ଗାଁରେ ଏମିତି ଆମେ ଦେଖିକି ନାଇଁ ରହିପାରବାର୍।
ଏପଟେ ଆମ ପ୍ରତିନିଧି ବୀରମହାରାଜପୁର ବିଡିଓଙ୍କୁ ଖବର ଦେବା ପରେ ସୀତାଙ୍କର ଖୁବ୍ ଶୀଘ୍ର ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି।
ଏବେ ତ ଆମେ ଆପଣଙ୍କୁ ଖବର ପାଇଲୁ, ଆଉ ଏ ଖବର ପାଇଲା ପରେ ମୁଁ ନିଜେ ଯାଇକରି ଟିକେ ଇନକ୍ୱାରି କରିବି, ଦେଖିଦେବି, ତାହାକୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବୁ, ଆମେ ଡାକ୍ତରଖାନା ନେଇ ଆସିବୁ ଆମ୍ବୁଲାନ୍ସରେ। କିନ୍ତୁ ଏମିତି ବାସନ୍ଦ କରିବା କଥା ନୁହଁ, ଗାଁ ଲୋକ ବୁଝିବା କଥା ଯେ କୁଷ୍ଠରୋଗ ଆଉ ସେମିତି ନାହିଁ, ତାର ମେଡ଼ିସିନ ଅଛି। ଆମେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ଆଉ ଲୋକ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ସେଇଟା ଲୋକମାନେ ଟିକେ ଡରି ଯାଉଛନ୍ତି, ତ ତାଙ୍କୁ ବୁଝେଇବୁ, ଗୋଟେ IC activity ଭଳିଆ ଆମେ କରିବୁ, ତାହାକୁ ନେଇ ଆସିକି ଟ୍ରିଟମେଣ୍ଟ କରିବୁ। ହଁ, ତାଙ୍କର ତୁରନ୍ତ ଟ୍ରିଟମେଣ୍ଟ କରାଯିବ, ତା ଆମ୍ବୁଲାନ୍ସ ତାହାକୁ ନେଇକରି ଆସିବୁ, ଆଉ ୟାର ଟ୍ରିଟମେଣ୍ଟ ବ୍ୟବସ୍ଥା ଅଛି ସରକାରୀ ସ୍ତରରେ, ଆଉ ତାହାକୁ ଆମେ ନେଇକରି ଯିବୁ।
ଗୋଟିଏ ନୁହେଁ, ତିନି ତିନିଟି ସନ୍ତାନର ଜନନୀ ବୃଦ୍ଧକାଳେ ସାହା ହେବେ ବୋଲି ସେବା ଯତ୍ନ ଦେଇ ବଡ଼ କରିଥିଲେ। ହେଲେ ଅସୁବିଧା ସମୟରେ ପର କରିଦେଲେ ପୁଅ ଝିଅ। ଆଉ ଜନ୍ମ ଜନ୍ମାନ୍ତରର ସାଥୀ କରି ଯାହାର ହାତ ଧରିଥିଲେ ସେ ବି ଏବେ ଏଭଳି ସ୍ଥିତିରେ ଛାଡ଼ିଦେଇ ଫେରାର ମାରିଛନ୍ତି। ଏଣୁ ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ସୀତା ମହାନନ୍ଦ ସରକାରୀ ଭାବେ ସହାୟତା କରାଗଲେ ଭଲ ହେବାର ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମହୁଲପାଲି ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।